Hello everyone, welcome to Smart Odia YouTube channel. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇସାରିଛି। ତ ପିଲାମାନେ, 2 ତାରିଖ ଦିନ ତୁମର ଅଛି ବିଜ୍ଞାନ। ତ ଚାଲ, କିଛି important objective question answer discussion କରିନେବା। ପିଲାମାନେ, ବହୁତ ତୁମର ଅଛି ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ଚାଲ ପିଲାମାନେ, ଡିସ୍କସନ୍ କରିବା। ଚ୍ୟାନେଲକୁ ଯଦି ପିଲାମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କ ବିଭାଗ ପିଲାମାନେ, ଭୌତିକ ବିଜ୍ଞାନ ଫାର୍ଷ୍ଟ ଆମେ ଦେଖିବା। ପିଲାମାନେ, ଫାର୍ଷ୍ଟ ଆମର କ୍ୱେଶ୍ଚନ୍ ଦେଇଛି ଯେ NaCl plus AgNO3 ରାସାୟନିକ ସମୀକରଣ କ'ଣ ବାହାରିଲା? AgCl NaNO3। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ସଂଶ୍ଳେଷଣ, ବିସ୍ଥାପନ, ଅବକ୍ଷେପଣ, ଜାରଣ ନା ବିଜାରଣ? 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଅବକ୍ଷେପଣ। ତାପରେ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ କେଉଁ ପ୍ରକ୍ରିୟା ବା ପ୍ରତିକ୍ରିୟା ତାପଶୋଷୀ ଅଟେ? କାଲି ଚୂନ ସହ ଜଳର ପ୍ରତିକ୍ରିୟା ନା ପ୍ରାକୃତିକ ଗ୍ୟାସର ଦହନ ନା ମାର୍ବଲର ତାପୀୟ ଘଟନ ନା ବିଘଟନ ନା ଗାଢ଼ ଅମ୍ଳର ଜଳରେ ମିଶ୍ରଣ? ତା 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ମାର୍ବଲର ତାପୀୟ ବିଘଟନ। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ଲବଣ ଗୁଡ଼ିକ ମଧ୍ୟରୁ କେଉଁଟି ଅମ୍ଳୀୟ? Copper sulphate, sodium chloride, sodium carbonate, potassium nitrate. ତ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, କପର ସଲଫେଟ୍। 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ସୋଡ଼ିୟମ୍ ସଲଫେଟ୍ ଜଳୀୟ ଦ୍ରବଣର ପିଏଚ୍ କେତେ ଅଛି? 8 ନା 7 ନା 6 ନା 0? 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 7। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମ ଅନୁଯାୟୀ କେଉଁଠି ଠିକ୍ ଅଛି? ତ ପିଲାମାନେ, ଏଠି ଦେଖିନିଅ, ଆନ୍ସର୍ ହେଇଯିବ option D, Cu less than C Au less than Cu less than Mg less than Na। ଦେଖ ପିଲାମାନେ, ତାପରେ କ୍ୱେଶ୍ଚନ୍ ଦେଇଛି, ନିମ୍ନ ଅକ୍ସାଇଡ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏମ୍ଫୋଟେରିକ୍? ଆନ୍ସର୍ କ'ଣ ହେବ? CaO ହେବ ନା MgO ହେବ ନା Al2O3 ହେବ ନା CuO ହେବ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ସି। 7 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁଟିର କାର୍ବନର ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ ଓ ଚକ୍ରୀୟ ଶୃଙ୍ଖଳ ସମ୍ଭବପର? 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, C6H12। 8 number question ପିଲାମାନେ ଦେଇଛି, ଦେଖ, ଏହାକୁ ଯେଉଁ ଚିତ୍ର ଦେଇଛି, ଏହାକୁ କ'ଣ ସୂଚାଏ? ଆଲକୋହଲ ନା ଆଲଡିହାଇଡ୍ ନା କିଟୋନ୍ ନା କାର୍ବୋକ୍ସିଲିକ୍ ଏସିଡ୍? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ option C, ketone. Next question, ଭାରତରେ ସାଧାରଣ ଭାବେ ବ୍ୟବହୃତ ସୁନା ଅଳଙ୍କାର ଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ? ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଡି, ମିଶ୍ର ଧାତୁରେ ତିଆରି ହୋଇଥାଏ। 10 ନମ୍ବର କ୍ୱେଶ୍ଚନ୍ ଦେଇଛି, ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଗୁଡ଼ିକ ଉପର ତଳକୁ ଗଲେ ମୌଳିକ ଗୁଡ଼ିକର ସଜ୍ଜତାରେ କି ପରିବର୍ତ୍ତନ ପରିଲିଖିତ ହୁଏ? ବଢ଼ି ଚାଲେ ନା କମି ଚାଲେ ନା ସମାନ ରହେ ନା କୌଣସି ନିର୍ଦ୍ଦିଷ୍ଟ କ୍ରମରେ ନଥାଏ? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ସମାନ ନଥାଏ। 11 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦେଖ, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଜିଙ୍କ ନା ମ୍ୟାଗ୍ନେସିୟମ୍ ନା କପର ନା କ୍ୟାଲସିୟମ୍? ତ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ option B, magnesium. Next question, ନିମ୍ନଲିଖିତ କେଉଁ ଧାତୁ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ଆନ୍ସର୍ ହେବ ପିଲାମାନେ ଅପସନ୍ 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ବି, ZnS। ତ 13 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁଟି ଠିକ୍? ପିଲାମାନେ, କେଉଁଟି ଠିକ୍ ହେବ? ଅପସନ୍ ବିଟା ଠିକ୍ ଆନ୍ସର୍ ହେଇଯିବ। ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୁଏ। ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା, ଏକ ଉତ୍ତଳ ଲେନ୍ସର ଫୋକସ୍ର ଦୂରତା 20 ସେଣ୍ଟିମିଟର ହେଲେ ଏହାର ପାୱାର କେତେ ହେବ? +5.0 D ନା +5 0.5 D ନା +0.05 D ନା -0.05 D? ତ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବର୍ତ୍ତୁଳାକାର ଦର୍ପଣର ଅଂଶ? ପୋଲ୍ ନା ବକ୍ରତା କେନ୍ଦ୍ର ନା ଦ୍ୱାରକ ନା ଫୋକସ୍ କେନ୍ଦ୍ର? ତାହେଲେ ଆନ୍ସର୍ ହେବ ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍ ନା ଅପସନ୍ ଏ ପୋଲ୍। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପରିପଥରେ 1 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ସେକେଣ୍ଡ ପାଇଁ ରହିଲେ ଏଥିରେ କେତୋଟି ଇଲେକ୍ଟ୍ରନ୍ ପ୍ରଭାବ ହୁଏ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ 6.25 into 10 to the power 18। 8 number 13 17 number question ପିଲାମାନେ, ଏକ ପରିବାହୀ 2 ମିନିଟ୍ ପାଇଁ କେତେ କୁଲମ୍ ଚାର୍ଜ ପ୍ରବାହ ହେଲେ ବିଦ୍ୟୁତ ସ୍ରୋତର ପରିମାଣ 2 ଏମ୍ପିୟର ହେବ? 1 ନା 4 ନା 60 ନା 240? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଡି 240। 8 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା କ୍ୱେଶ୍ଚିନ୍ ଦେଇଛି, ଗୃହ ବିଦ୍ୟୁତ ପରିପଥରେ ଲାଗିଥିବା ଏକ ହିଟର କଏଲକୁ ସମାନ ଦୁଇ ଭାଗରେ କାଟି ପ୍ରତ୍ୟେକ ଖଣ୍ଡକୁ ସେଠାରେ ପୁନଃ ସଂଯୋଗ କଲେ ପ୍ରତ୍ୟେକରେ ବିଦ୍ୟୁତ ସ୍ରୋତର ପରିମାଣ କି ପରିବର୍ତ୍ତନ ହେବ? ଅପରିବର୍ତ୍ତିତ ରହିବ ନା ଅଧା ହେବ ନା ଦୁଇ ଗୁଣ ହେବ ନା ଚାରି ଗୁଣ ହେବ? 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି 2 ଗୁଣ ହେବ। 19 ନମ୍ବର କ୍ୱେଶ୍ଚିନ୍, ବିଶିଷ୍ଟ ପ୍ରତିରୋଧର ଏକକ କେଉଁଟି? ଓମ୍ ନା ଓମ୍ ମିଟର ନା ଭୋଲ୍ଟ ପର ଓମ୍ ନା ଭୋଲ୍ଟ ଓମ୍ ପର ମିଟର? ଆନ୍ସର୍ ହେବ ପିଲାମାନେ ଅପସନ୍ ବି ଓମ୍ ପର ମିଟର। ତାପରେ ଦେଇଛି ଦେଖ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣାର କିଏ ଆବିଷ୍କାର କରିଥିଲେ? ଡେଭି ନା ଓଏରଷ୍ଟେଡ୍ ନା ଭୋଲ୍ଟା ନା ଫାରାଡେ? ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ଘରେ ବ୍ୟବହୃତ କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଏ? ଆନ୍ସର୍ ହେବ ଅପସନ୍ ବି କିଲୋ ୱାଟ୍ ଆଉ ଘଣ୍ଟା। ତାପରେ ଦେଇଛି ଦେଖ, ତାରାମାନେ ଦପଦପ ହେବା ଆଲୋକର କେଉଁ ପରିଘଟଣା ସହିତ ସମ୍ପର୍କିତ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ ପ୍ରତିସରଣ ସହିତ ସମ୍ପର୍କିତ। ତାପରେ ଦେଖ 23 ନମ୍ବର, ଧୂଆଁପୂର୍ଣ୍ଣ ଏକ କୋଠରୀ ମଧ୍ୟକୁ ସୂକ୍ଷ୍ମ ରନ୍ଧ୍ର ଦେଇ ପ୍ରବେଶ କରୁଥିବା ଆଲୋକର ଗତିପଥ ସ୍ପଷ୍ଟ ଦିଶେ, ଏହାକୁ କ'ଣ କହନ୍ତି? ଆନ୍ସର୍ ହେବ ପିଲାମାନେ ଅପସନ୍ ବି ଟିଲ୍ଡ ସିଦ୍ଧାନ୍ତ କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବିଦ୍ୟୁତ ବିଭବାନ୍ତରର ସୂଚାଏ ନାହିଁ? ଆନ୍ସର୍ ହେବ ପିଲାମାନେ option D WQ। Next question, 100 watt ବିଶିଷ୍ଟ ଚାରିଟି ବଲ୍ବ ଦୈନିକ 5 ଘଣ୍ଟା ଲେଖାଏଁ ଏକା ସଙ୍ଗେ ଜଳିଲେ ଏପ୍ରିଲ ମାସରେ ମୋଟ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟତୀତ ହେବ? ଆନ୍ସର୍ ହେବ ଅପସନ୍ ସି 60। ସରିଯାଇଛି ପିଲାମାନେ ଏଇଠି ଭୌତିକ ବିଜ୍ଞାନ। ଏବେ ଖ ବିଭାଗରେ ଅଛି ଜୀବ ବିଜ୍ଞାନ। ଦେଖ କ୍ୱେଶ୍ଚିନ୍ ପିଲାମାନେ, 26 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁ ସାର। ତାର ଏ 26 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି ସ୍ନେହସାର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ଗନ୍ଧକ ବ୍ୟାକ୍ଟେରିଆ, ନୀଳହରି ଶୈବାଳ, ରେଫ୍ଲେସିଆ ନା ପ୍ଲାଜମୋଡିୟମ? ତ 27 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ବି ନୀଳହରି ଶୈବାଳ। ତାହେଲେ 28 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? ଆନ୍ସର୍ ହେବ କ'ଣ? Option A ATP plus NADPH। Next question, 1953 ମସିହାରେ ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହାନ୍ସ କ୍ରେବ୍ସ ପାଇଥିଲେ। ତାପରେ ଦେଖ 30 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟା ଯୋଗୁଁ ପେଶୀ ବାକୁଲା ବା କ୍ରାମ୍ପ ହୋଇଥାଏ? ସୁରାସାର କିଣ୍ଣନ ନା ସାଇଟ୍ରିକ୍ ଅମ୍ଳଚକ୍ର ନା ଗ୍ଲାଇକୋଲିସିସ୍ ନା ଲାକ୍ଟିକ୍ ଅମ୍ଳ କିଣ୍ଣନ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି ଲାକ୍ଟିକ୍ ଅମ୍ଳ କିଣ୍ଣନ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଲସିକାଭ ଅଙ୍ଗ? ଗ୍ରସନୀ ନା ଶ୍ୱାସନଳୀ ନା ଟନସିଲ୍ ନା ସ୍ୱରପେଟିକା? ଆନ୍ସର୍ ହେଇଯିବ ଅପସନ୍ ସି ଟନସିଲ୍।
ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୁଏ? ମାଛ ନା ମଣିଷ ନା ବେଙ୍ଗ ନା ଜିଆ? ଏନ୍ସାର୍ ହେବ ପିଲାମାନେ ଅପସନ୍ ବି, ମଣିଷ। ତାହେଲେ 32 ନମ୍ବର କ୍ୱେଶ୍ଚନ୍, ଜୋକର ରେଚନ ଅଙ୍ଗର ନାମ କ'ଣ? ଆନ୍ସର୍ ହେବ ଅପସନ୍ ସି, ନେଫ୍ରିଡ଼ିଆ। ନେକ୍ସଟ କ୍ୱେଶ୍ଚନ୍, ପ୍ରତିକ୍ଷେପ ପ୍ରକ୍ରିୟା ଉପରେ କିଏ ଗବେଷଣା କରିଥିଲେ? ଆନ୍ସର୍ ହେଇଯିବ option D, Ivan P Pavlov. Next question, କେଉଁ ଫାଇଟୋହରମୋନ୍ ବୃଦ୍ଧି ହ୍ରାସକ? ସାଇଟୋକାଇନିନ୍ ନା ଅକ୍ସିନିନ୍ ନା ଜିବରେଲିନ୍ ନା ଇଥିଲିନ୍? ତ 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ତାପରେ ଦେଖ 36 ନମ୍ବର କ୍ୱେଶ୍ଚନ୍, ଦୃଷ୍ଟି ଏବଂ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କାହା ଦ୍ୱାରା ନିୟନ୍ତ୍ରିତ? ହାଇପୋଥାଲାମସ୍ ନା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ? ଆନ୍ସର୍ ହେଇଯିବ ଅପସନ୍ ସି, ମଧ୍ୟ ମସ୍ତିଷ୍କ। ନେକ୍ସଟ କ୍ୱେଶ୍ଚନ୍, ମୂତ୍ରରେ କେଉଁ ହରମୋନ୍ ଉପସ୍ଥିତି ଗର୍ଭଧାରଣକୁ ନିଶ୍ଚିତ କରେ? ଆନ୍ସର୍ କ'ଣ ହେବ? ଅପସନ୍ ବି, କୋରିଓନିକ୍ ଗୋନାଡୋଟ୍ରୋପିକ୍। ତାପରେ ଦେଖ କ'ଣ ଦେଇଛି, କଇଁଚ, କୁମ୍ଭୀର, ତିମି ପ୍ରଭୃତି ପ୍ରାଣୀ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଆନ୍ସର୍ ହେବ ଅପସନ୍ ବି, ଫୁସଫୁସ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉପ ଅବସ୍ଥାରେ ଆପାଞ୍ଚୁନ ହୁଏ? ଆନ୍ସର୍ ହେବ ଅପସନ୍ ଡି, ଜାଇଗୋଟିନ୍। ତାପରେ ଦେଖ କ'ଣ ଦେଇଛି, କେଉଁ ଜୀବ ଉଭୟ ସୁଯୁଗ୍ମକ ଅସମଯୁଗ୍ମକ, ସମଯୁଗ୍ମକ ଅସମଯୁଗ୍ମନ ଦେଖାଯାଇଥାଏ? ମଣିଷ ନା ମକା ନା କବକ ନା ମାଛ? ଆନ୍ସର୍ ହେବ ପିଲାମାନେ କ'ଣ? ଅପସନ୍ ସି, କବକ। ନେକ୍ସଟ କ୍ୱେଶ୍ଚନ୍, ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି ହୁଏ? ପିଲାମାନେ, ଅପସନ୍ ସି, ଭ୍ରୂଣ ସୃଷ୍ଟି ହୁଏ। ତାପରେ 42 ନମ୍ବର କ୍ୱେଶ୍ଚନ୍ ଦେଇଛି, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ଟି ସୂଚାଅ। ଆନ୍ସର୍ ପିଲାମାନେ ମୁଁ କହିଦେଉଛି, ଅପସନ୍ ପିଲାମାନେ ଦେଇଛି ଦେଖ, ଫାର୍ଷ୍ଟ ଦେଇଛି କ'ଣ ନା ନାଇଟ୍ରେଟ୍ ପ୍ରଭାବରେ ଯବକ୍ଷାରଜାନ ସହିତ ମିଶି ଅମ୍ଳଜାନ ଜଳ ଭୂମି ମୃତ୍ତିକାରେ ଥାଏ। ଆଉ କ'ଣ ଦେଇଛି? ଜଳମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ପରିମାଣ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ତୁଳନାରେ 50 ଗୁଣରୁ ଅଧିକ। ତାପରେ କ'ଣ ଦେଇଛି ନା ସହଜୀବୀ ବ୍ୟାକ୍ଟେରିଆ ରାଇଜୋବିୟମ୍ ଯବକ୍ଷାରଜାନକୁ ଅମୋନିୟମରେ ପରିଣତ କରେ। ଆନ୍ସର୍ ହେଇଯିବ ପିଲାମାନେ ଏଠି ଅପସନ୍ ଏ, ଯେଉଁଟାକି ଫାର୍ଷ୍ଟ I ଆଉ ସେକେଣ୍ଡ IT ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ପେଟ୍ରୋଲିୟମ। ତ 44 ନମ୍ବର, ସୁବର୍ଣ୍ଣ ମର୍କଟ କେଉଁ ଜାତିର ପ୍ରାଣୀ? ଆନ୍ସର୍ ହେବ ଅପସନ୍ ବି, ଦୁର୍ଲଭ ଜାତିର ପ୍ରାଣୀ। ନେକ୍ସଟ କ୍ୱେଶ୍ଚନ୍, କୋଭିଡ଼-19 ଭୂତାଣୁ ସର୍ବାଧିକ କେତେ ଦିନ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବାର କ୍ଷମତା ଦେଖାଇଥାଏ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, 9 ଦିନ। ତାହେଲେ 46 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ଅବନମିତ କ୍ଷମ? ଆନ୍ସର୍ ପିଲାମାନେ ହେବ ଅପସନ୍ ସି, କାଠ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରୁ ସୌରଶକ୍ତି ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଫେରିଯିବାକୁ କ'ଣ କୁହାଯାଏ? ଆନ୍ସର୍ ହେବ option A, albedo. Next question ଦେଇଛି, ଲିଣ୍ଡୋମାନଙ୍କ ଅଧ୍ୟୟନ ଅନୁଯାୟୀ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳିଥାଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ଆନ୍ସର୍ ହେବ ଅପସନ୍ ବି, 10 କ୍ୟାଲୋରି। ତାହେଲେ ନେକ୍ସଟ କ୍ୱେଶ୍ଚନ୍, ଜୈବ ଶକ୍ତି କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ମିଳିନଥାଏ? ଆନ୍ସର୍ ହେଇଯିବ ଅପସନ୍ ବି, ଅନ୍ତର୍ଧୂମପାତନ। ନେକ୍ସଟ କ୍ୱେଶ୍ଚନ୍, 1979 ମସିହାରେ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟକାରୀ କରୁଛି? ଆନ୍ସର୍ ହେବ ଅପସନ୍ ବି, କଳ୍ପବୃକ୍ଷ। ଏଇଠି ପିଲାମାନେ ସରିଯାଇଛି ସମସ୍ତ MCQ question. ଭିଡ଼ିଓଟି ଯଦି ପିଲାମାନେ ତୁମକୁ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ଯାଅ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ପିଲାମାନେ ସବୁ ଭିଡ଼ିଓଟି ଦେଖ, ତୁମ ଏକ୍ଜାମକୁ ନିହାତି ହେଲ୍ପଫୁଲ୍ ହେବ। ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟି ବି ସେୟାର କର। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।